ଖଣ୍ଡଗିରି ମେଳା ବୁଲିବାକୁ ଆସିଥିଲେ ବାପା, ମା ଏବଂ 5 ବର୍ଷର କୁନି ଝିଅ। ଶେଷରେ କୁନି ଝିଅ ସହିତ ଯାହା ଘଟିଲା ଆପଣମାନେ ଶୁଣିଲେ ଆଶ୍ଚର୍ଯ୍ୟ ହେବେ। ତା ପୂର୍ବରୁ ଆପଣମାନେ ଯଦି ପ୍ରଭୁ ଜଗନ୍ନାଥଙ୍କ ଭକ୍ତ, ଭିଡ଼ିଓଟିକୁ ଲାଇକ୍ କରି କମେଣ୍ଟରେ ଜୟ ଜଗନ୍ନାଥ ଲେଖିଦିଅନ୍ତୁ। ଘର ତାଙ୍କର ଖୋର୍ଦ୍ଧାରେ। ବାପା, ମା ଏବଂ ଛୁଆ 3 ଜଣ ବେଶ ହସ ଖୁସିରେ ରୁହନ୍ତି। ଆଉ ସ୍ୱାମୀ ଜଣକ ଭୁବନେଶ୍ୱରରେ କାମ କରନ୍ତି ଶ୍ରମିକ ଭାବରେ। ମା ଜଣକ ଗାଈ ଗୁହାଳ କାମ ସରିଲା ବେଳକୁ ସନ୍ଧ୍ୟା ହୋଇଯାଏ, ଆଉ ଛୁଆଟି ମଧ୍ୟ ପାଠ ପଢ଼ୁଥାଏ। ଏମିତି ହସ ଖୁସିରେ ଚାଲିଥିଲା ପରିବାର। ଶନିବାର ହେଲେ ବାହାରନ୍ତି କାଳିଆ ଘରକୁ, ସିଧା ଘରକୁ ଯାଇ ପହଞ୍ଚନ୍ତି। ରବିବାର ରୁହନ୍ତି, ଝିଅ ସହିତ ଖେଳନ୍ତି ଏବଂ ସୋମବାର ଦିନ ପଳେଇ ଆସନ୍ତି। କାହିଁକି ନା ଖଣ୍ଡଗିରି ପାଖରେ ଗୋଟେ ଆପାର୍ଟମେଣ୍ଟରେ କାମ କରୁଥିଲେ। ପ୍ରତିଦିନ ସେ ଫୋନ୍ କରନ୍ତି ଏବଂ କଥା ହୁଅନ୍ତି, ଆଉ ପ୍ରଭୁ ଜଗନ୍ନାଥଙ୍କ କଥା ମଧ୍ୟ କୁହନ୍ତି। କାରଣ କାଳିଆ ଜଣେ ଜଗନ୍ନାଥ ପ୍ରେମୀ। ସେ ମାସକୁ ଥରେ, ପ୍ରତି ମାସକୁ ଥରେ ପୁରୀ ବାହାରନ୍ତି, ବୁଲି ଆସନ୍ତି। କିନ୍ତୁ 2 ବର୍ଷ ହେଲା ସେ ପୁରୀ ଯାଇନାହାନ୍ତି। ମନ ମଧ୍ୟ ଉଚ୍ଛନ୍ନ ହେଉଥାଏ ପୁରୀ ଯିବା ପାଇଁ, କିନ୍ତୁ ଯିବି ଯିବି କଲି ଯାଇପାରୁନଥାନ୍ତି। କାହିଁକି ନା ଛୁଆଟି ବଡ଼ ହେଲାଣି, ପାଠ ପଢ଼ିଲାଣି ଏବଂ ଖର୍ଚ୍ଚ କହିଲେ ନ ସରେ। ଯେତିକି ଟଙ୍କା ରୋଜଗାର ହୁଏ ସେତିକିରେ ମଧ୍ୟ ଖୁସିରେ ଚଳନ୍ତି। ଆଉ ଏଇଠି ଖଣ୍ଡଗିରି ମେଳା ପଡ଼ିଥିଲା। ସ୍ୱାମୀ ଜଣଙ୍କ କଥା କହୁ କହୁ କହିଲେ, ମୁଁ ଖଣ୍ଡଗିରି ମେଳାକୁ ଯାଉଛି ବୁଲିବାକୁ। ସେହି ସମୟରେ ସ୍ତ୍ରୀ ଜଣକ କହିଲେ, ଆଉ ଆମକୁ ଟିକେ ନିଅନ୍ତୁନି? ସ୍ୱାମୀ ଜଣକ କହିଲେ, ଠିକ୍ ଅଛି, ମୁଁ ଆଜି ଯାଉନି, କାଲି ଗୋଟେ କାମ କର, ସକାଳୁ ତୁ ବସ୍ରେ ବସିକି ପଳେଇଆ ଝିଅକୁ ଧରି, କାଲି ଆମେ ବୁଲିବା। ଆଉ ସ୍ତ୍ରୀ ମଧ୍ୟ ଖୁସି ହେଇଗଲେ, ଯାହା ହଉ ଏତେ ଦିନ ପରେ ମୁଁ ଟିକେ ମେଳାକୁ ବୁଲିବାକୁ ଯିବି, ବହୁତ ଦିନ ପରେ ମୋତେ ଆଜି ଖୁସି ଲାଗିଛି। ଆଉ ସାନ ଝିଅଟିକୁ ଧରି ସିଧା ବସ୍ରେ ବାହାରିଲେ ସ୍ତ୍ରୀ ଜଣକ। ବସ୍ରେ ବସି ଆସି ଖଣ୍ଡଗିରି ଛକରେ ପହଞ୍ଚିଲେ। ସ୍ୱାମୀକି ଦେଖାହେଲେ ଆଉ ସେଇଠି ଗୋଟେ ହୋଟେଲରେ ଖାଇଲେ। ଖାଇସାରିକି ବାହାରିଲେ ଖଣ୍ଡଗିରି ମେଳା। ଆଉ ସେଇ ସମୟ ହେଇଗଲାଣି 4ଟା। 4ଟା ବେଳେ ଖଣ୍ଡଗିରି ବୁଲିଲେ, ଉଦୟଗିରି ମଧ୍ୟ ବୁଲିଲେ। ଆଉ ଠିକ୍ ସନ୍ଧ୍ୟା 6:30 ବେଳୁ ଗହଳି ଆରମ୍ଭ ହେଲା। ସେହି ସମୟରେ ଲୋକଙ୍କ ନାହିଁ ନଥିବା ଭିଡ଼। ଛୋଟ ଛୁଆଟି, ବହୁତ କଷ୍ଟ ହେଉଥାଏ, ଏତେ ଗହଳିରେ ନେବେ ବା କେମିତି? ଆଉ ବାପା ଜଣକ ନିଜ କାନ୍ଧରେ ବସାଇଦେଲେ କୁନି ଝିଅଟିକୁ ଏବଂ ଚାଲିଲେ, ବୁଲିଲେ, ଖଣ୍ଡଗିରିରେ ବୁଲିଲେ। ବୁଲି ସାରି ଆସି ମେଳା ପାଖରେ ଲାଗିଥିବା ଦୋକାନକୁ ଦେଖିଲେ, କିଛି ମଧ୍ୟ ଖାଇଲେ। ଆଉ ସେଇଠି ବାପା ଜଣକ ଝିଅକୁ ଓହ୍ଲାଇ ଦେଲେ ତଳକୁ। ଆଉ ଝିଅ କହିଲା, ନା ବାପା, ମୁଁ ତଳେ ଚାଲିବି, ମୁଁ ଆଉ ଉପରେ ବସିବିନି କାନ୍ଧରେ, ମୁଁ ଚାଲି ଚାଲି ଦେଖିବି, ଏମିତି କହିଲେ। ସେଇ ସମୟରେ ବାପା, ମା ଏବଂ ଛୋଟ ଝିଅଟି ବୁଲୁଥାନ୍ତି। ହଠାତ୍ 7:30 ହେଲା ବେଳକୁ ଝିଅ ଜଣକ ଆଗରେ ଦୌଡ଼ି ଦୌଡ଼ି ଯାଇ ଗୋଟେ ଖେଳନା ଦୋକାନ ଛିଡ଼ା ହୋଇଛି। ବାପା ସେଇ ସମୟରେ ଖୋଜୁଥାନ୍ତି, କୁଆଡ଼େ ଗଲା, କୁଆଡ଼େ ଗଲା ମୋ ଝିଅ? ସେଇ ସମୟରେ ମା ଜଣକ ମଧ୍ୟ ଆଶ୍ଚର୍ଯ୍ୟ, ତମେ ଝିଅକୁ ଧରିଥିଲ ବା, ଝିଅ କୁଆଡ଼େ ଗଲା? ଆଉ ଏତେ ଗହଳିରେ କେଉଁଠୁ ବା ଖୋଜିବେ? ଆଖପାଖ ସବୁଆଡ଼େ ଖୋଜିଲେ, ସେପଟେ ଦୌଡ଼ି ଦୌଡ଼ି ଯାଉଥାନ୍ତି, କିନ୍ତୁ ଏତେ ଗହଳିରେ ବା ଯିବେ କେମିତି? କେହି ବାଟ ଛାଡ଼ୁନଥାନ୍ତି। ଆଉ ଝିଅ ଜଣକ ସେ ଖେଳନା ପାଖରେ ଥାଇ ଛିଡ଼ା ହୋଇ ଅନେଇଥାଏ। ଝିଅ ଭାବୁଥାଏ ତା ପଛପଟେ ବାପା ମା ଅଛନ୍ତି, କିନ୍ତୁ ଝିଅ ବୁଲିକି ଦେଖିଲା ବେଳକୁ ବାପା ମା ନାହାନ୍ତି। ଆଉ ବାପା ମା ଏପଟେ ବ୍ୟସ୍ତ ହେଇଗଲେଣି, ଝିଅ କୁଆଡ଼େ ଗଲା, ଏତେ ଗହଳିରେ ମୁଁ ଖୋଜିବା ବା କେମିତି? ପ୍ରବଳ ଗହଳି, ପାଖାପାଖି 8:30 ରାତି ହେଲାଣି। ଏତେ ମାଇକି ସାଉଣ୍ଡ, ମ୍ୟୁଜିକ୍ ସାଉଣ୍ଡ ଯେ ବାପା ମା ଯେତେ ଜୋରରେ ଚିଲେଇ ଚିଲେଇ ସୀମା ବୋଲି ଡାକନ୍ତି, ଝିଅକୁ କିଛି ଶୁଭୁନଥାଏ। ଆଉ ଝିଅ ମଧ୍ୟ କାନ୍ଦିଲାଣି ସେ ଦୋକାନ ପାଖରେ ଛିଡ଼ା ହୋଇକି। ଆଉ ଦୋକାନୀବାଲା ଏପଟେ ବ୍ୟସ୍ତ ଗ୍ରାହକକୁ ଦେଖୁଛି, ଆଉ ଝିଅ ପ୍ରତି ନଜର କାହାର ନାହିଁ। ଯିଏ ଯୁଆଡ଼େ ବ୍ୟସ୍ତରେ, ଯିଏ ଯୁଆଡ଼େ ମେଳା ବୁଲୁଛନ୍ତି, କିନ୍ତୁ ଝିଅ ପ୍ରତି କାହାର ଧ୍ୟାନ ନାହିଁ। ଆଉ ଏପଟେ ବାପା ମା ବ୍ୟସ୍ତ ହେଇଗଲେଣି, ପାଖାପାଖି 9:30 ହେଇଗଲାଣି, ଘଣ୍ଟାଟେ ହେଲାଣି, 3 ଥର 4 ଥର ଯିବା ଆସିବା କଲେଣି, କିନ୍ତୁ ଝିଅକୁ ପାଉନାହାନ୍ତି। କ'ଣ କରିବେ କ'ଣ ନାହିଁ କିଛି ଜାଣିପାରିଲେନି। ବାପା ଜଣ କହିଲେ, ମୁଁ ଯାଉଛି ଆଉ ଥରେ ଖଣ୍ଡଗିରି ଭିତରେ ଦେଖି ଆସିବି, କିନ୍ତୁ ସେଇ ଭିତରେ ଆଉ ପଶିଲେନି। ରାତି ହେଲାଣି, ବନ୍ଦ ହେଇଗଲାଣି, କ'ଣ କରିବେ?
ଏପଟେ ତ ମେଳା ଚାଲିଛି, ମେଳାରେ ଖୋଜିକି ପାଉନାହାନ୍ତି। ଝିଅ ଜଣକୁ ଦେଖିଲେ ଜଣେ ଯୁବକ। ଯୁବକ ଜଣକ ହୃଷ୍ଟପୁଷ୍ଟ ଏବଂ ମୁଣ୍ଡରେ ତିଲକ ମାରି ଆସୁଥାନ୍ତି। ବ୍ରାହ୍ମଣ ଘର ଯୁବକ ମଠା ପିନ୍ଧିକି ଆସୁଥାନ୍ତି ଏବଂ ଝିଅ ପାଖରେ ଛିଡ଼ା ହୋଇ କହିଲେ, ମା, କାନ୍ଦୁଛୁ କାହିଁ? କ'ଣ ହେଇଛି, କ'ଣ ହେଇଛି ତୋର, ମୋତେ କହିଲୁ? ସେହି ସମୟରେ ଝିଅ ଜଣକ କହିଲା, ମୋ ବାପା ମାଆଙ୍କୁ ମୁଁ ପାଉନି, ମୁଁ କ'ଣ କରିବି ମୁଁ କିଛି ଜାଣିପାରୁନି, ମୁଁ ଏଇଠି ଛିଡ଼ା ହେଇଛି, ମୋ ବାପା ମାଆଙ୍କୁ ମୁଁ ପାଉନି, ଏମିତି ଖାଲି କହୁଥାଏ। ଝିଅ ଆଉ କିଛି କହିପାରୁନଥାଏ। ଝିଅ ମଧ୍ୟ ଘରର ଠିକଣା ଜାଣିନି, କ'ଣ କରିବେ କ'ଣ ନାହିଁ। ଏପଟେ ବାପା ମା ବ୍ୟସ୍ତ ହୋଇଗଲେଣି। ବାପା ମା ସେ ରାମଦୋଳି ଏବଂ ସବୁ ଦୋଳି ପାଖକୁ ଯାଇ ଚେକ୍ କରୁଥାନ୍ତି, କାଳେ ଯଦି ଆମ ଝିଅ ଏଇଠି ପଳେଇ ଆସିଛି କି। କାନ୍ଦୁଣୁ ମାନ୍ଦୁଣୁ ହେଇଗଲେଣି। ମା ଗୋଟିଏ ଜାଗାରେ କାନ୍ଦୁଛନ୍ତି, ବାପା ମଧ୍ୟ ବ୍ୟସ୍ତ ହୋଇଗଲେଣି, କାହିଁକି ମୁଁ ଆଣୁଥିଲି ଏତେ ଗହଳିରେ, ଆମେ ଭାବୁଥିଲେ ପଳେଇଥାନ୍ତେ, କିନ୍ତୁ ଝିଅ କୁଆଡ଼େ ଗଲା। ଆଉ ଏଇପଟେ ଯେଉଁ ଯୁବକ ଜଣକ ଝିଅକୁ ଧରିଥିଲେ କହିଲେ, ଚାଲ ମା, ତତେ ଗୋଟେ ଜାଗାକୁ ନେବି। ଝିଅ ଜଣକ କହିଲେ, କ'ଣ ହେଲା? ନା, ତୋ ବାପା ମା ତତେ ଅପେକ୍ଷା କରିଛନ୍ତି। ଝିଅ ଜଣକ ମଧ୍ୟ ତାଙ୍କ ସହିତ ଚାଲି ଚାଲି ଗଲା। ଆଉ ସେଇ ଯୁବକ ଜଣକ ହେଲ୍ପ ସେଣ୍ଟରରେ ଯାଇ କହିଲେ, ଝିଅ ଜଣକ ଘଣ୍ଟାଏ ହେଲାଣି ବାପା ମାଆଙ୍କୁ ପାଉନି, ଟିକେ ଆପଣ ଆନାଉନ୍ସ କରିବେ କି? ସେଇ ସମୟରେ ଆନାଉନ୍ସମେଣ୍ଟ କଲେ, ସୀମା ନାମକ ଝିଅ ହଜିଯାଇଛି, ଆମ ପାଖରେ ଅଛି, ଆପଣଙ୍କ ଯଦି ଶୁଣୁଛନ୍ତି ଜଲ୍ଦି ଆସି ପହଞ୍ଚନ୍ତୁ, ଆପଣଙ୍କ ଝିଅକୁ ନିଅନ୍ତୁ। ଏତେ ଗହଳିରେ ତିନିଥର ଯାକ ଆନାଉନ୍ସମେଣ୍ଟ କଲା ପରେ ମଧ୍ୟ ବାପା ମାଆଙ୍କୁ ଶୁଭୁ ନଥାଏ। ସେ ଦୋଳି ପାଖରେ ଥାଆନ୍ତି, କାଳେ ଯଦି ମୋ ଝିଅ ଏଇଠି ପଳେଇ ଆସିଥିବ। ମନେ ମନେ ଦୁଇ ଜଣ କାନ୍ଦିଲେଣି। ଆଉ ଝିଅର ବାପା କାଳିଆ ଜଗନ୍ନାଥଙ୍କୁ କହିଲେ, ହେ ପ୍ରଭୁ ଜଗନ୍ନାଥ, ମୋ ଝିଅ ମୋତେ ମିଳିଯାଉ, ମୋ ଝିଅକୁ ମୁଁ ଏପର୍ଯ୍ୟନ୍ତ ଖୋଜିଲିଣି, ମୋ ଝିଅକୁ ମୁଁ ପାଉନି। ପ୍ରଭୁ, ତୁ ଚାହିଁଲେ ସବୁ କିଛି ହେବ, ମୋ ଝିଅ ଠିକ୍ରେ ଥାଉ ଏବଂ ମୋ ଝିଅ ମୋତେ ମିଳିଯାଉ ପ୍ରଭୁ। ଏମିତି କାନ୍ଦି କାନ୍ଦି ମନେ ମନେ ଡାକୁଥାନ୍ତି। ସେଇ ସମୟରେ ଗୋଟିଏ ଲୋକ ଆସି କହିଲେ, ବାବୁ, କାନ୍ଦୁଛ କ'ଣ ପାଇଁ? କ'ଣ ହେଇଛି ତମର? ତମେ ଦୁଇ ଜଣ ଏମିତି କାନ୍ଦୁଛ? ସେଇ ସମୟରେ କହିଲେ, ମୁଁ ଘଣ୍ଟାଏ ହେଲାଣି ଚାରିଥର ଯିବା ଆସିବା କଲିଣି, ମୋ ଝିଅକୁ ମୁଁ ପାଉନି, ଆଉ ମୋ ଝିଅ କୁଆଡ଼େ ହଜିଗଲା ମୁଁ କିଛି ଜାଣିପାରୁନି। ସେଇ ସମୟରେ ସେଇ ଜଣ କହିଲେ, ଆପଣଙ୍କ ଝିଅ ନାଁ କ'ଣ? ନା, ମୋ ଝିଅ ନାଁ ସୀମା। ନା, ସେଇଠି ଆନାଉନ୍ସମେଣ୍ଟ ହେଉଥିଲା, ଆପଣଙ୍କ ଝିଅ ହୁଏତ ସେଇଠି ଥାଇପାରେ। ଏକଥା ଶୁଣି ବାପା ମା ସାଙ୍ଗେ ସାଙ୍ଗେ କହିଲେ, କେଉଁଠି, କେଉଁଠି ମୋ ଝିଅ କେଉଁଠି ଅଛି? ସେଇ ସମୟରେ କହିଲେ, ଯାଅ ସେପଟକୁ, ହେଲ୍ପ ସେଣ୍ଟରକୁ ଯାଅ, ସେଇଠି ହୁଏତ ଥାଇପାରେ। ଆଉ ସେପଟେ ଆନାଉନ୍ସମେଣ୍ଟ ମଧ୍ୟ କରୁଥିଲେ। ବାପା ମା ଆଖି ପିଛୁଳାକି ଦୌଡ଼ି ଦୌଡ଼ି ଯାଇଥାନ୍ତି, ନିଜର ବ୍ୟାଗ୍ ମଧ୍ୟ ସେଇଠି ପକାଇ ଦେଇଥାନ୍ତି ଯେଉଁଥିରେ ପଇସା ଥିଲା। ସିଧା ଗଲେ ଝିଅ ପାଖକୁ। ସେଇଠି ଝିଅ ପାଖରେ ଯେଉଁ ଯୁବକ ଥିଲେ ସିଏ ଆଉ ନାହାନ୍ତି। ଝିଅକୁ ଧରି କୁଣ୍ଢେଇ ପକେଇଲେ। ମା ମଧ୍ୟ ଗେଲ କରି ପକେଇଲେ, ମୋ ଝିଅ, ମୋ ଝିଅ ବୋଲି କୁଣ୍ଢେଇ ପକେଇଲେ। ଆଉ ଝିଅ ଜଣକ ହଠାତ୍ ଆଶ୍ଚର୍ଯ୍ୟ ହୋଇଯାଉଥାଏ। ଝିଅ ଜଣକ ଆଉ କାନ୍ଦୁ ନଥାଏ, କାହିଁକି ନା ତାଙ୍କୁ ସେଇ ଯୁବକ ଜଣକ କହିଥିଲେ, ମୁଁ ତୋତେ ତୋ ବାପା ମାଆଙ୍କୁ ଦେଖେଇ ଦେବି, ଦେଖା କରିବି। ଆଉ ଝିଅ ଜଣକ ବାପା ମାଆଙ୍କୁ କହିଲା, ବାପା ମା, ଏଇ ଅଙ୍କଲ ମୋତେ ଆଣିଥିଲେ, ଇଏ ଦେଖିଲା ବେଳକୁ ପଛରେ କେହି ନାହାନ୍ତି। ବାପା ମା କହିଲେ, କେଉଁ ଅଙ୍କଲ, କିଏ? କହିଲେ, ଏବେ ହିଁ ଏଇଠି ଥିଲେ, ମୋତେ ତ ଏଠୁ ଆଣିଲେ, କହିଲେ ବାପା ମାଆଙ୍କୁ ତୁମକୁ ଦେଖେଇ କରିବି, ବାପା ମା ତୋତେ ଡାକିଛନ୍ତି, ଏମିତି କହି ମୋତେ ଆଣିଲେ, ଏବେ ନାହାନ୍ତି, କୁଆଡ଼େ ଗଲେ, କୁଆଡ଼େ ଗଲେ? ଏମିତି ଝିଅ ଖୋଜୁଥାନ୍ତି, କିନ୍ତୁ ପ୍ରକୃତରେ ନାହାନ୍ତି। ଆଉ ସେପଟେ ବାପା ମା ଝିଅକୁ ପାଇ ବହୁତ ଖୁସି ହେଲେ, ଏପଟେ ପଳାଉଥାନ୍ତି। ସେଇ ସମୟରେ ତାଙ୍କ ପାଖରେ ଆଉ ପର୍ସ ନାହିଁ। ବାପାର ମୁଣ୍ଡ ଖରାପ, ଆଜି ମୋତେ ଦରମା ମିଳିଥିଲା, 3000 ଟଙ୍କା ମିଳିଥିଲା, ମୁଁ କ'ଣ କରିବି, କେମିତି ଯିବେ କାଲି, କେମିତି ଘରକୁ ଯିବି, ଏମିତି ଭାବୁଥାନ୍ତି। ଆଉ ଠିକ୍ ଖଣ୍ଡଗିରି ଛକରେ ଜଣେ ଲୋକ ଦେଖାହେଲେ। କହିଲେ, ଆଜ୍ଞା, ଆପଣଙ୍କୁ ମୁଁ ଖୋଜୁଛି ସେତିକି ବେଳୁ, ଆପଣଙ୍କ ବ୍ୟାଗ୍ଟା ଏଇଠି ପଡ଼ିଯାଇଥିଲା, ସେଇ ଦୋଳି ପାଖରେ ପଡ଼ିଥିଲା, ମୁଁ ଆପଣଙ୍କୁ ଖୋଜୁଥିଲି କିନ୍ତୁ ପାଉନଥିଲି। ମୁଁ ଶେଷରେ ଭାବିଥିଲି ଏଇ ଥାନାରେ ଆଣିକି ଦେବି ବୋଲି। ମୁଁ ଯେତେବେଳେ ଥାନା ଆଡ଼କୁ ଯାଉଥିଲି ଆପଣଙ୍କୁ ଦେଖିଲି, ନିଅନ୍ତୁ ଆପଣ ବ୍ୟାଗ୍। ସେଇ ସମୟରେ ବ୍ୟାଗ୍ ସେ ନେଇଗଲେ। ବ୍ୟାଗ୍ ଭିତରେ ଦେଖନ୍ତୁ ତ ସବୁ ଟଙ୍କା ଅଛି ଏବଂ ତାଙ୍କର କିଛି କପଡ଼ା ମଧ୍ୟ ଅଛି। ଏବଂ ଏହା ଶୁଣି ସେ ବହୁତ ଖୁସି ହେଇଗଲେ, ଯାହା ହଉ ସତରେ ଭଗବାନ ଅଛନ୍ତି, ସତରେ ଜଗନ୍ନାଥ ଅଛନ୍ତି। ମୁଁ ଖାଲି ଜଗନ୍ନାଥକୁ ଡାକିଦେଲି, ମୋ ଝିଅ, ମୋ ବ୍ୟାଗର ପଇସା ସବୁ କିଛି ମୋତେ ମିଳିଗଲା। ପ୍ରକୃତରେ ଜଗନ୍ନାଥ ହିଁ ଅଛନ୍ତି, ଜୀବନ୍ତ ଠାକୁର। ସେ ଆମର କେବେ ଅସୁବିଧା ଚାହାନ୍ତି ନାହିଁ। ଛୋଟବେଳୁ ମୁଁ ଜଗନ୍ନାଥଙ୍କର ପ୍ରତିଟି ମୁହୂର୍ତ୍ତରେ ଅସୁବିଧାରେ ମୋତେ ସାହାଯ୍ୟ କରିଛନ୍ତି, ଆଜି ମଧ୍ୟ ମୋତେ ସାହାଯ୍ୟ କଲେ। ଦେଖ, 2 ବର୍ଷ ହେଲାଣି ଜଗା ପାଖକୁ ଯାଇନେ, ଆମେ କାଲି ସକାଳେ ଯିବା, ଯେଉଁଠି ମନ ସେଇଠି ରହିଯିବା। ଏବଂ ଗୋଟେ ରୋଡ଼ ସାଇଡ଼ରେ ରହିଗଲେ, ଦୋକାନ ପିଣ୍ଡା ପାଖରେ ଶୋଇପଡ଼ିଲେ। ଆଉ ଶେଷରେ ସକାଳୁ ଉଠି ପ୍ରଥମ ବସ୍ ଧରିଲେ, ସିଧା ଗଲେ ଜଗା ପାଖକୁ। ଜଗାକୁ ଦେଖି ଆଖି ଛଳ ଛଳ ହେଇଯାଉଥାଏ ସ୍ୱାମୀ ସ୍ତ୍ରୀଙ୍କର। ଆଉ ଝିଅ ମଧ୍ୟ କହୁଥାଏ, ବାପା ବାପା, ସମୁଦ୍ରକୁ ଯିବା ବୁଲିବା ପାଇଁ। ବାପା ମଧ୍ୟ ଦର୍ଶନ ସାରି ସମୁଦ୍ର ଗଲେ, ପୁଣି ଆସି ଘରେ ପହଞ୍ଚିଲେ। ହସ ଖୁସିରେ ଚାଲିଲା ପରିବାର। ଆଉ ବାପାଙ୍କର ଏଇ ଅନୁଭୂତି, ବାପା ଜଣକ କାନ୍ଦି କାନ୍ଦି ଏଇ ଅନୁଭୂତି କହୁଥାନ୍ତି, ପ୍ରକୃତରେ ଯଦି ପ୍ରଭୁ ଜଗନ୍ନାଥକୁ ଅନ୍ତର ଆତ୍ମାରୁ ଭଲ ପାଉଥିବ, ତାହେଲେ ସେ ନିଶ୍ଚିନ୍ତ ତମ କଥା ଶୁଣିବେ, ଏମିତି ମଧ୍ୟ କହିଲେ। ତେଣୁ ଇଏ ଥିଲା ତାଙ୍କର ଅନୁଭୂତି। ଯଦି ଆପଣଙ୍କ ଲାଇଫରେ କିଛି ଅନୁଭୂତି ଅଛି, ନିଶ୍ଚିନ୍ତ ଆମ ସହିତ ଯୋଗାଯୋଗ କରିବେ। ଜୟ।